ଏ ଯାଉଛି ଯାଉଛି, କିଏ ଡାକୁଛ?
ପାଇପି ବାଲା।
କିଏ ଗୋଟେ ଶଳା ଡାକୁଛି, ଚିଲ୍ଲଉଛି ଇଆଡ଼େ ଆଡ଼େ। ଏ କିଏ ଡାକୁଛ?
ପାଇପି ବାଲା।
ଆଲୋ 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 ଆଲୋ, ହେଇ ଇଲୋ, ମୋ ଘର ପାଇପି ମେଲା ବେଲି, ଖୋଲା ବେଲି, ଖରାପ ବେଲି, ଇଏ କେମିତି ଜାଣିଲା ଲୋ? ଇଲୋ ହେଇଲୋ, ମୋର ପରା ସିଏ ପଠେଇଛନ୍ତି ବୋଧେ। ହଉ ହଉ ହଉ, ଏ ଖୋଲୁଛି ଖୋଲୁଛି।
ଏ ଯାଏ ଖୋଲୁନା, ବେଗେ ଖୋଲ, ପାଇପି ସେଟ କରିବି।
ହଁ, ଖୋଲୁଛି ଖୋଲୁଛି।
ସେଟ କରିବି, ଖାଲି ଗଳ ଗଳ ପାଇଁ ରହିବ।
देखा है पहली बार साजन की आंखों में प्यार। देखा है पहली बार साजन की आंखों में प्यार। अब जाके आया मेरे बेचैन दिल को करार।
ନାଳ ଭାଇ, ତମେ?
ନାଳ ନାହିଁ କି ବାଳ ନାହିଁ, ଫୁଲ ଦୁର୍ବଳ। ତମେ ଯେବେଠୁ ଏକା କରି ଆସିଲ, ହାତକୁ କରିଛି ବଳ, ଆ ଦିନ ରାତି ସାରା ଅଙ୍କା କାଳ।
ମଲା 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 ମଲା, ହେଇଟି ମୁଁ କଣ ମରିଯାଇଛି କି? ହେଇଠି ଗୁଣ୍ଠୁଣି ହାତୀ, ତମେ କାହିଁକି ଦଉଛ ହାତକୁ ଯନ୍ତ୍ରଣା? ଏଇଠି ନାଳ ଭାଇ, ଏଠି ପରା ଭାରି ଦୁଃଖରେ ଅଛି ତମ ମନର ମଇନା।
କାହିଁ, କଣ ତମ ସେ ବୋଦା ହାତୀ ପାରୁନାହିଁ କି? ବାହାଘର 6 ବର୍ଷ ହେଲାଣି, ଛଅଟା ଛୁଆ ଖେଳିବା କଥା, ଏ ଘରେ କଣ ଗୋଟେ କୁଆଁ କୁଆଁ ଶବ୍ଦ ଶୁଭୁନି?
କାହିଁ କହୁଛ, ସେ ଜଗଣିଖିଆ ପୁରା ଜମା ପାରୁନି।
ହାଲୋ, ଏ ଗେଲି।
ନେଲା ନେଲା।
ଆଲୋ, ମଲା ସାପକୁ ଯେତେ ଡମ୍ବରୁ ବଜାଇ ଉଠେଇଲେ ତାର କଣ ଉଠିବ?
ମୁଁ କହୁଛି କହୁଛି, କାହିଁକି ଉଠିବନି, ରୁହ ମୁଁ କହୁଛି।
ଆଉ ତାପରେ ଏକ୍ସପାରି ଡେଟ୍ ପଳେଇଲା ଏ।
ପଳେଇଲାଣି? ପଳେଇକି ବି ସେ ବାଡ଼ି ଖେଳା ଜମା ଖଟି ପାରୁନି। ହେଇଠି ସବୁ ତେଲ ମାରି ସାରିଲାଣି, ଇଂଲଣ୍ଡ ତେଲ, ଜାପାନ ତେଲ, ସବୁ ତେଲ ମାରି ସାରିଲାଣି, ହେଲେ କିଛି ତାର କାମ ଦଉନି। ଫଣା ଉଠୁନି କି ସେ ଚୋଟ ମାରୁନି।
ଏଇଠି ଗେଲି, ତାର ଆଉ ପାଉନି। ଏଇଠି ବୁଢା ପଠେଇଥିଲା ପାଇପି ସେଟ କରିବା ଲାଗି, କୋଉଠି ବର୍ତ୍ତମାନ ଦେଖା, ପାଇପି ସେଟ କରିବି।
ହଁ, ଏଇଠି କରିବ, ଏଇଠି କରିବ ତମେ।
ହଉ, ହେଇଟି କଲି।
ଏଇଠି ନାଳ ଭାଇ, ତମେ ଯେତେ ଶୀଘ୍ର ପାରୁଛ ସେତେ ଜଲ୍ଦି ଫିଟିଂ କର, ନହେଲେ ନା ମତେ ନହେଲେ ପ୍ରବଳ ଶୋଷ।
ହେଇଟି।
ସେ ଶଳା ପାଇପ୍ ବାଲାକୁ ପାଇପ୍ ଫିଟିଂ କରିବାକୁ ପଠେଇ, ସେ ଶଳା ପାଇପ୍ ଫିଟିଂ କରୁଛି ନା ସେଟିଂ କରୁଛି ବେ? ଯାଏ ଦେଖେ। ଇଏ ଶଳା କଚ କଚ ଶୁଭୁଛି କିରେ? ନା ଫିଟିଂ ସରିନି ବୋଧେ। ହେଲେ ସିଏ ତ ପାଇପ୍ ଫିଟିଂ କରୁଛି, ଏ ଗେଲି କାହିଁ କବାଟଟା ବନ୍ଦ କରିଛି? କବାଟ ଖୋଲେ ଏ ଗେଲି, ଆଲୋ କବାଟ ଖୋଲେ।
ହେଇ ନାଳ ଭାଇ, ଇଏ ବୁଢା ଡାକିଲାଣି ଲୋ ବାପ, ବୁଢା ବୁଢା ବୁଢା।
ଏ ଗେଲି, କଣ ତ ପାଣି ପାଇପ୍ ସେଇଠି ପାଣି ବାହାରିନି, ମୁଁ କୁଆଡ଼େ ଛାଡ଼ିବି?
ସେତିକି ଥାଉ, ସେତିକି ଥାଉ।
ରହ, ପାଣି ବାହାରିନି କଣ, ମୁଁ କୁଆଡ଼େ ଛାଡ଼ିବି କହିଲୁ?
ହେଇ, ତମ ବାହାରିବା ଡେରି ହବ, ସେ ବୁଢା ଦେଖିଲେ ତମ ଜୀବନ ନେଇଯିବ।
ଆଲୋ ଏ ଗେଲି, ଏ ଆଲୋ, ସେ ପାଇପ୍ ଟ୍ୟାପରେ ପାଇପ୍ ଫିଟିଂ କରୁଛି ନା ତୋ ଠି ବଜାତି ମାଇକି? ଖୋଲେ ଖୋଲେ।
ଏ ଗେଲି, ମୁଁ କଣ କରିବି କଥା?
ଆରେ ଖୋଲୁଛୁ ନା ନାଇଁ?
ଏଇଟା କଣ ମୋ ବାପି? ହଁ, ବାପିର କହୁଛ ତମେ କୋଉଠି କଣ କର, ମତେ କିଛି ବାତି ବୁଝିବାକୁ କିଛି ନାହିଁ, ତମେ ଯାଇ କଣ କର, ଜଲ୍ଦି କର।
ଖୋଲେ। ଏ ଗେଲି, ଗେଲି, ତୁ ଯା ଖୋଲେ, ମୁଁ କିଛି ଗୋଟେ କରୁଛି ଆଉ।
ଖୋଲୁଛୁ?
ଏ କୃଷ୍ଣ ରାଧେ ଗୋବିନ୍ଦ, ମତେ ରକ୍ଷା କର, ରକ୍ଷା କର।
ଚାଲୁଛି।
ଖୋଲେ ଖୋଲେ।
ବାରିଖିଆଟା କେମିତି ଶୁଭୁଛି ବା, କୁକୁର ରୋଗ ଧରିଛି ବୋଧେ।
ହଲୋ ଗେଲି, ଏ ଗେଲି।
କଣ?
ତୋ ଦିହଟା କଣ ଗୋହିଆ ଗୋହିଆ ଗନ୍ଧଉଛି? ସତ କହ, ସତ କହ, ତୁ ଏଠି କଣ କରୁଥିଲୁ?
ଗୋହିଆ ଗୋହିଆ?
ହଁ।
ବଡି ସ୍ପ୍ରେ ମାନେ ତମର ଗୁହିଆ ଗୁହିଆ ଗନ୍ଧ ଚଢୁଛି। ହେଇଟି ତମେ କଣ ଜାଣିନ କି ମୁଁ ବା ଏଇ ଠିଆ ଗୋପାଳଙ୍କର ନା ସେବା କରୁଛି। ହେଇଟି।
ପାଇଁ?
କଣ ପାଇଁ?
ହଁ।
ତମେ ଜାଣୁନ କି? ହେଇଟି ଏତେ ବର୍ଷ ହେଲାଣି ଆମର ବାହାଘର ହେଲାଣି, ଆମର ଗୋଟେ ଛୁଆ ନାହିଁ, ସେଇଥିପାଇଁ କି ହେଇଟି ନାଗର, ସେଇଥିପାଇଁ ଗୋଟେ ଝିଅ ପାଇଁ ପୁଅ ପାଇଁ ପରା ଗୋଟେ ମାନସିକ କରିଥିଲି।
ଶଳା ବାହାଘରର 6 ବର୍ଷ ହେଲାଣି, ଥରୁଟିଏ ଥରୁଟିଏ ହେଲେ ଖଟକୁ ଡାକିଲାନି, ତାକ ପକେଇବାକୁ ଦେଲୁନି, ପୁଣି କହୁଛି ଛୁଆ ଜନ୍ମ କରିବ। ଆଲେ ପୁଅ ହବ କେମିତି?
ପୁଅ ହବ କେମିତି?
ହଁ।
ତମର ଏ ସାହିରୁ ସେ ସାହିରୁ 400 ଟଙ୍କା ଟୋକା ଆସିଲେ ଦେବେ।
ଏଇଠି ବଇଛନ୍ତି, ଡାକି ଦଉନୁ।
ସମ୍ଭାଳି ପାରିବିନି।
ହଁ।
ହେଇଟି।
ହଁ।
ଗୋଟାକୁ ତ ସମ୍ଭାଳି ପାରୁନି, 400 ଟଙ୍କା ନେଇକି କଣ କରିବି ଜାଣିପାରୁନ?
ନାଇଁ।
ଇଏ ଦବା ଆହୁରି ପଚାରୁଛ? ହଇଓ, ତମେ ଦବ।
ତାହେଲେ ଡେରି କାହିଁକି? ଆସ, ମୁଁ ଏଇଠି ଦେଇଦେବି।
ନା ନା ନା, ଏ ନା ନା, ବାଡ଼ିକିଆ ଖସାରେ ଖସା ଖସା। ଏ ନା ନା ନା, ମୁଁ ଏଇନା ନୁହଁ, ଏବେ ନେଇପାରିବିନି।
ଏ ପୁଅ ପାଇଁ ମାନସିକ କରିସାରିଲୁଣି ଯେତେବେଳେ, ମତେ ତ ଦବାକୁ ପଡିବ, ନହେଲେ ପ୍ରଭୁ ଠିଆ ଗୋପାଳଙ୍କର ଅବମାନନା ହବନି ନା? ମୁଁ ଦେବି।
ଏ ନା, ଏ ନା, ଜମା ଏବେ ନେଇପାରିବିନି। ଅନେଇଲ, କି ଅଖାଡୁ ଲୋକଟା କିଲୋ।
ହଁ।
ହେଇଠି ଦିନ ବେଳାଟାରେ ମୋ ମାଉସୀ ବଇଛି, ମୋ ଆଈ ବୁଢୀ ବଇଛି। ଶଳା ଆଈ କହିବ କହିବ, ଶଳା ଆମେ ଯେତିକି ନଥିଲୁ ନାତୁଣୀ ମାନେ ଅଧିକ ହେଲଣି, ଏଡ଼େ ବେକାରିଆ ଲୋକ। ହେଇଠି ଦିନ ବେଳେ ଦିଆ ନିଆ କଲେ ଅନେଇଲ, ବାଚାଳିଆ ଛୁଆ ଜନ୍ମ ହବ।
ହଁ। ସତ ତ, ମୁଁ ଶଳାଟା ଅନ୍ଧାର କଣା ରୋଗୀ, ଶଳା ରାତିରେ ଅଣ୍ଡାଳି ଅଣ୍ଡାଳି ତାକୁ ପାଉନି। କେତେବେଳେ ତକିଆ କୁଣ୍ଢେଇ ଶୋଉଛି, ଆଉ କେତେବେଳେ ମାଇ କୁତିକି ଶୋଉଛି। ହେଲା ଗେଲି।
କଣ ପଥର କୁଣ୍ଡେଇ ଶୋଉନ?
ନାଇଁ, ମୁଁ ତତେ ଏଇଠି ଦେଇଦେବି, ତୋ ମନସ୍କାମନା ପୂର୍ଣ୍ଣ ହେଇଯିବ। ହେ ରାତି କଥା ମତେ କହନି।
ଏ ନା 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 ନା, ଏଇଠି ମୁଁ ଏବେ ଜମା ନେଇପାରିବିନି, ଜମା ନେଇପାରିବିନି। ମୁଁ ପରା ଏବେ ସାଙ୍ଗେ ସାଙ୍ଗେ ନେଇଛି।
ଶଳା ଶଳା, ମୁଁ ଘରେ ନଥିଲି। ସତ କହ। ସତ କହ, ତୁ କେତେବେଳେ କାଠୁ ନେଲୁ କହ, ସତ କହ।
ନଅଟା ନାଇଁ ନା ଛଅଟା ନାଇଁ, ଗୋଟିଏ ବୋଲି ମାଇପ। ବଡ଼ ଖାଲି ମତେ ଜାଗା ଦେଖି ମାରୁଛି। ତମେ କଣ ଜାଣିପାରୁନା? ଜମା ଜାଣିପାରୁନା? ମୁଁ ପରା ଠିଆ ଗୋପାଳ ପୂଜା କରୁଥିଲି, ବିଭୂତି ଦେଲେ, ହେ ସେଇଟାକୁ ନେଇକି ମୁଁ ହାଲିଆ ହେଇ ପଡିଛି।
ଆଉ ତାହେଲେ ଆଉ ଏଇଠି ଗଲି, ଠିଆ ଗୋପାଳଙ୍କ ବିଭୂତି ନେଇଛୁ, ଆଉ ମୋ ପାଦୁକ ଢାଳି ଦେଲେ ପୁଅ ହବାଟା ସୁନିଶ୍ଚିତ, ଆଉ ଡେରି ନାହିଁ।
ଏ ମା, ଗୋବିନ୍ଦ ରକ୍ଷା କର ମା।
ହରି।
ପ୍ରଭୁ। ଲୋ ଏ ଗେଲି, ଇଲୋ ପ୍ରଭୁ ତୋ ଡାକରେ ଜୀବଦାନ ପାଇଗଲେ ବୋଧେ।
ମୁଁ ସେମିତି ପୂଜୁଛି ନା।
ହଁ ପରା, ସେଥିପାଇଁ ଆମ ଠାକୁର ଘରୁ ସବୁ ଚାଲି ଚାଲି କେମିତି ଆସିଛନ୍ତି ଦେଖ।
ମୁଁ କହିଲେ ଡେଇଁ ଡେଇଁ ଦୌଡ଼ିବେ, ଖାଲି ଚାଲି ଚାଲି ଆଇଛନ୍ତି ନା।
ପେଣ ପେଣ ଗେଜ ତାକୁ, ଗେଜ ତାକୁ।
ଏ ପ୍ରଭୁ, କିଏ ଆପଣଙ୍କର ଏ କି ଭାଷା? ଇଏ ଆପଣଙ୍କୁ ଆମେ ଦେବତା ପରି ମାନୁଛୁ, ଆପଣ ପୁଣି ମୋର ଏକମାତ୍ର ସ୍ତ୍ରୀ କି ପେଡ଼ିବେ, ମୁଁ ସହିପାରିବେ?
ଓହୋ, ସେ ପେଡ଼ିବା କଥା କହୁନା।
ଆଉ?
ପ୍ରଭୁ କହୁଛନ୍ତି ସ୍ତ୍ରୀଙ୍କ ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖିଲେ ପାପ।
ପ୍ରଭୁ ତାହେଲେ ତ ହିତରେ ଅଛନ୍ତି ଆଉ।
ମୋ ଭିତରେ ଅଛନ୍ତି।
ଏ ଗେଲି, ଏ, ଆଲୋ ପ୍ରଭୁ କଣ ଏମିତି ଗାମୁଛା ପଟା ପିନ୍ଧିକି ଆସିଛନ୍ତି? ଓହୋ, ଲାଟିନରେ ଝାଡ଼ା ବସିଥିଲେ ବୋଧେ। ତୋ ଆତ୍ମନାଦ ଚିତ୍କାର ଶୁଣି ଅଧା ଲଙ୍ଗଳା ହେଇ ପଳେଇ ଆସିଛି। ହଉ ହେଲା, ତୁ ଗୋଟେ କାମ କର, ଯା ଆଗ ପ୍ରଭୁଙ୍କୁ ଶୌଚେଇ ଦେ, ଯା ଯା, ପାଣି ଟେକି ଦେ ଯା।
ହଗିବା।
କି ଲେଖିଲା? ନିଦ୍ରି ନିଦ୍ରି ନିଦ୍ରି।
ଇଏ ପ୍ରଭୁ, ଏ ମୋ ଅବସ୍ଥା ଦେଖୁଛଟି? ଆପଣ ଯଦି କିଲିକିଆ ନାଦିବେ ମୁଁ ମରିଯିବି। ମୋ ଗେଲିଟା ମା ହବ କେମିତି କହିଲେ?
ମୁଇଁ କିଣିଦେବି, ମୁଇଁ କିଣିଦେବି।
ଏ ଗେଲି, ପ୍ରଭୁ କହିଲେ କି କଣ କିଣିବି? ହେ ପ୍ରଭୁ, ତମେ ପକ୍କା ନାଳୁଆ ଅଛ ଆଉ। ଇଏ ଶଳା ଗୋପରେ ରହି ଶହ ଶହ ନାରୀଙ୍କ ସହ ଗୋପଲୀଳା କରୁଥିଲା, ଶଳା ଏଠିକି ଆସିଛି ମୋ ସ୍ତ୍ରୀ ସହିତ ଗୋପଲୀଳା କରି। ଏଇଠି ଏ ପ୍ରଭୁ, ପ୍ରଭୁ କିଛି ମାନିବିନି, ଶଳାକୁ ନେଇକି ଥାନାରେ ପୁରେଇ ଦେବି।
ଓହୋ, ପ୍ରଭୁ ସେ କଥା କହୁନାହାନ୍ତି। ତମେ କଣ ପ୍ରଭୁଙ୍କ କଥା ବୁଝିପାରୁନ? ବୁଝିପାରୁନ? ନ ବୁଝ, ମୁଁ ବୁଝୁଛି।
କହ।
ମୁଁ ବୁଝିଛି।
କହୁନୁ, ତୁ ତ ଠିକ ବୁଝୁଛୁ ଆଉ। ତାହେଲେ ବୁଝଉନୁ, ବୁଝା।
ହଉ, ମୁଁ ବୁଝାଉଛି। ବାବା କହୁଛନ୍ତି ଏଇ ଚେରମୂଳିରେ ଦେବେ, ତାକୁ ଖାଇ ଖଟିଲେ ଆମର ନା ପୁଅ ହବ।
ଶଳା, ମୁଁ ଶୁଖିଲାଟାରେ ବାବାଙ୍କ ଉପରେ ଚିରି ଚିରି ହଉଥିଲି।
ଆଉ?
ହଉ ପ୍ରଭୁ, କଣ ଦବା କଥା ଦିଅ।
ଜଲ୍ଦି ଆଣ, ଜଲ୍ଦି ଆଣ। ଆଣିନ ଭଲ କି ଖଟିବ। ଦିନେ ସାପ ଉଠିବେ ତ।
ମାଲଦାର ପୁରାଇସ୍ ପୁରାଇସ୍ ପୁରାଇସ୍।
ଲୋ ଗେଲି, ପ୍ରଭୁ କହିଲେଣି ମଳ ଦ୍ୱାରେ ପୁରେଇବେ। ଆଲୋ, ହେଠି କଣ ପୁରେଇବା ଜାଗା? ମୋର ଦରକାର ନାହିଁ, ତୁ ରଖେ, ତୁ ପୁରା।
ଓହୋ, ବେକାରିଆ ଲୋକଟା, ହେଠିକି ଆସ, ହେଠିକି ଆସ। କହିଲେ ମଳ ଦ୍ୱାରରେ ପୁରେଇବେ।
ଆଉ?
ତମ ଆଗ ପଟେ ବାଟ ଅଛି ନା, ତ ମଳ ଦ୍ୱାରରେ ପୁରେଇବେ। କି ଅଖାଡ଼ା ଲୋକ! ବାବା ସେ କଥା କହୁନାହାନ୍ତି।
ଆଉ କଣ କହୁଛନ୍ତି?
ବାବା କହୁଛନ୍ତି, ଏଇ ଗଦଟା ଯଦି ଓଲଟ ପାଲଟ ହେଇଯିବ, ତାହେଲେ ମହାଅଘଟଣ ଘଟିବ।
ମାଡୁସ ବେସିସ୍ ଖବିସ୍ ଖବିସ୍।
ଏ ଗଲି, ଏ ଆଲୋ, ବାବା ମାଡ଼ି ବସିକି ଖୋବିବେ କହିଲେ। ଉଠ, ଉଠ। ଆଲୋ ବାବା, ତୋ ଠେଇ ଖୋବିବେ ନା ମୋ ଠେଇ ଖୋବିବେ?
ତମ ଜେଜେମା ଠେଇ ଖୋବିବେ, ମୋ ଶ୍ୱଶୁର ଠେଇ ଖୋବିବେ।
ହଁ, ଖୋବନ୍ତୁ, ଖୋବନ୍ତୁ।
ଖୋବନ୍ତୁ, ଏଠିକି ଆସ, ମୁଁ ତମକୁ ଖୋବିବି। ଅନେଇବା।
ହଁ।
ପ୍ରଭୁ ସେ କଥା କହୁନାହାନ୍ତି।
ଆଉ?
ପ୍ରଭୁ କହୁଛନ୍ତି ହେଇଟି। ପ୍ରଭୁ କହୁଛନ୍ତି 2500 ଟଙ୍କା ଦିଅ, ସେ ଖର୍ଚ୍ଚ କରିକି ବୃନ୍ଦାବନ ଯିବେ ଗାଡ଼ିରେ।
ଇଏ ଶଳା, ସ୍ୱୟଂ ଭଗବାନ ପୁଣି ମତେ ଟଙ୍କା ମାଗୁଛି, କୁଆଡ଼େ ଗାଡ଼ି ଭଡ଼ା କରିଯିବେ। ହେ, ଏଇଟା ମିଛ କଥା। ପଇସା ପଇସା ନାହିଁ, ପଇସା ପଇସା କିଛି ନାହିଁ।
ଚୁପ୍ ଚୁପ୍! ଛୁଆକୁ ମାରି ଦାନ୍ତ ଝଡ଼େଇବି। ପୁଣି ଖିଆ ବୁଢ଼ା ବୁଢ଼ା କିଛି ବୁଝିବନି। ହେଡ଼େ ହେଡ଼େ ନିଶ ନ ବୁଢ଼ା, ହେଡ଼ି ଆସ, ପଇସା ଦିଅ ଶୀଘ୍ର।
ପଇସା ନେବେ, ପଇସା ପଇସା କିଛି।
ଏ ବାଡ଼ିଖିଆ ବୁଢ଼ା, ତୋ ସାଙ୍ଗେ ଗୋଡ଼େଇ ଗୋଡ଼େଇ ମୋ ଲୁଗା ଖସିଗଲାଣି। ଆଉ ଖସିଲେ ମୋର ବସ୍ତ୍ର ହରଣ ହେଇଯିବ। ବାଡ଼ିଖିଆ ଦେ। ପାଇଛି। ବାଡ଼ିଖିଆ ମାଉଁସ ପୁଳାଇ ହବ ନାହିଁ। ବାଡ଼ିଖିଆ ରହିଯାଇଥିଲେ କି ଆଉ? ବାଡ଼ିଖିଆର ମାଉଁସ ପୁଳାଇ ନାହିଁ, ଏମିତି ନେଇ ରାତକୁ ନେଇକି ଯା। ପ୍ରଭୁ ନେଲେ ଗୁଲୁଗୁଲା ଖାଇବେ। ପ୍ରଭୁ ନିଅ।
ଲା ପେଲେ ପେଲେ ଗାଣ୍ଡୁ ମଲା ମଲା।
ଏ ଗେଲି।
କଣ ହେଲା?
ପ୍ରଭୁ କଣ ଏମିତି ଅସଲି ଅଭଦ୍ର ଭାଷା କହି ଚାଲିଗଲେ?
କଣ କହିଲେ? ଗେଡୁରୁ ମରା, ଗେଡୁରୁ ମରା।
ହଁ, ହେଇଟା କହିଲେ। ହଉ ହେଲା ପ୍ରଭୁ, ତମେ ଦେଇଥିବା ମେଡିସିନଟି ଖାଇବି, ଯଦି କାମ ନ ଦିଏ ମୁଁ ହଉଛି ସୁଧ ବେପାରୀ ବୋଦା ମହାନ୍ତି। ସୁଧ ମୂଳ ଗୋଟି ଗୋଟି ଆଦାୟ କରିବା ପାଇଁ ଦରକାର ପଡ଼ିଲେ ବୃନ୍ଦାବନ ଚାଲିଯିବି। ଏ ଗଲି, ଏ ଆ।
କଣ ଖାଇବା?
ହଁ। ହଲୋ ଗେଲି।
ଓଲୋ।
ପ୍ରଭୁ ତ ଗଦ ଦେଇକି ଗଲେ, ଓଲଟ ପାଲଟ ହେଇଯାଇଛି। କିଏ କୋଉଟା ଖାଇବ କହିଲୁ? ଛାଡ଼େ, ତୁ ଭାରି ଭୋକରେ ଅଛୁ, ଖାଇବା।
ଦିଅ। ଏ ମତେ ଦଉ। ମୁଁ ତମକୁ ଆଗ ଖୁଆଇବି। ତମକୁ ଆଗ ଖୁଆଇଲେ ତମରି ବରା ବାର୍ଚା ଭଳିଆ ଛୁଆ ଜନ୍ମ ହବ। ନିଅ। ହଇଓ, ମତେ କଣ ଅଜବ ଅଜବ ଲାଗୁଛି। ମତେ ଲାଗୁଛି ମୁଁ ଯେମିତି ଗୋଟେ ଖୋଦ ଅଣ୍ଡିରା।
ଏ ମା, ମୋ ଅଣ୍ଡିରା।
ଆପଣ କୁଆ ଗାୟବ ହେଇଗଲେଣି ଲୋ। ମୋ ନାଳ ନାହିଁ ଆଉ ଫଳ ବି ନାହିଁ। ମତେ ଯେମିତି ଲେଡିଜ ନେଡିଜ ଲାଗୁଛି ଲୋ ମା।